ଶୂନ୍ୟ ମୃତାହତ ପକ୍ଷ ଆଜି ପାଳନ କରାଯାଉଛି। ଆଜି ତାର ଶେଷ ଦିନ, ଅନ୍ତିମ ଦିନ। 16 ତାରିଖରୁ, 16 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ପାଳନ କରାଯିବାର ଥିଲା। ତେଣୁ ଏକୁ ଗୋଟେ ପକ୍ଷ ଧରି ପୁରା ପାଳନ କରାଯାଇଛି। ତେଣୁ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ହଜାର ହଜାର ଲୋକ ରାସ୍ତା ଦୁର୍ଘଟଣା ମୃତ୍ୟୁବରଣ କରୁଛନ୍ତି। ନିଜର ଡ୍ରାଇଭିଂ, ବହୁତ ଲୋକ ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା କେୟାରଲେସ୍ ଡ୍ରାଇଭିଂ, ଗୁଡ଼ିଏ ଗାଡ଼ିର ଫିଟନେସ୍ ନାହିଁ ଏବଂ ବହୁତ ଲୋକ ସଡ଼କ ସୁରକ୍ଷା ଆଇନ ବିଷୟ ଭଲ ଜାଣିନାହାନ୍ତି, ଟ୍ରାଫିକ୍ ରୁଲ୍ସ ଜାଣିନାହାନ୍ତି। ତେଣୁ ଏମାନଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ଯେଉଁ ପକ୍ଷ ପାଳନ କରାହେଉଛି। ଯେତେ ସବୁ ଆମେ ଅଛନ୍ତି ସମସ୍ତେ, ସବୁ ନାଗରିକମାନେ, ସମସ୍ତଙ୍କ ଦାୟିତ୍ୱ ଅଛି ଆମେ ସଡ଼କ ସୁରକ୍ଷାକୁ ଠିକ୍ ଭାବରେ ମାନିବା, ଯେଉଁ ଯେଉଁ ଅଛି ଟ୍ରାଫିକ୍ ନିୟମ ତାକୁ ମଧ୍ୟ ମାନିବା। ଆଉ ଯେଉଁମାନଙ୍କ ଆମର ଯଦି ଯେଉଁମାନେ ଅଛନ୍ତି, ଆମର ପିଲାମାନେ ଅଛନ୍ତି ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାକୁ ଡିସ୍କରେଜ୍ କରିବା ଗାଡ଼ି ଚଳାଇବା ପାଇଁ ଏବଂ ପ୍ରପର୍ ଡ୍ରାଇଭିଂ ଲାଇସେନ୍ସ ହେଲା ପରେ ଏବଂ ମେଜର ଏଜ୍ ସେମାନେ ଆଟେଣ୍ଡ କଲା ପରେ ସେମାନେ ଗାଡ଼ି ଚଳାଚଳ କରନ୍ତୁ ବା ଡ୍ରାଇଭିଂ କରନ୍ତୁ, ତାକୁ ଦୃଷ୍ଟି ଦେବା। ତା ଛଡ଼ା ଆମର ରିଗୋରସଲି ଯେଉଁ ଏନଫୋର୍ସମେଣ୍ଟ ଅଛି ତାକୁ ମଧ୍ୟ କରାହେଉଛି। ଯେଉଁଠି ଅଛି ବ୍ଲାକ୍ ସ୍ପଟ୍ ଏରିଆ ଅଛି, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରି ତାକୁ ମଧ୍ୟ କେମିତି ଜିରୋ ଫାଟାଲିଟି ହେବ କିମ୍ବା ଜିରୋ କାଜୁଆଲିଟି ହେବ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି।
ଏହା ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ। ପ୍ରତ୍ୟେକ ଦିନ ଆମ ରାଜ୍ୟରେ, ଆମ ଜିଲ୍ଲାରେ ଏବଂ ଆମ ଦେଶରେ ସଡ଼କ ଦୁର୍ଘଟଣାରେ ବହୁତ ଲୋକ ମୃତାହତ ହେଉଛନ୍ତି, ପ୍ରାଣହାନି ଘଟୁଛି ଏବଂ ସେମାନଙ୍କର ପରିବାର ବହୁତ ବିପଦରେ କାଳାତିପାତ କରୁଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଇଛି, ମୋ ଜିଲ୍ଲାରେ ଆମେ ଯାହା ଦେଖୁଛୁ, ବହୁତ ଗୁଡ଼ିଏ ଚାଳକ ସେମାନେ ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି। ଯେଉଁମାନେ ଗାଡ଼ି ଚଲାଇବା ଜାଣିନାହାନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ମଦ ପିଇକି ଚଲାଉଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ମାନେ ଘଟୁଛି। ତେଣୁ ଆମେ ଆମ ରାଜ୍ୟ ସରକାର ସେଥିପାଇଁ ଏଇ ଡିସେମ୍ବର ମାସରୁ ଆମେ ନଭେମ୍ବର ମାସରୁ ଶୂନ ମୃତାହତ ପକ୍ଷ ରାଜ୍ୟ ସରକାର ଆଦେଶ କରିଛନ୍ତି ଏବଂ ଆମ ସାରା ରାଜ୍ୟରେ ଆମେ ଶୂନ ମୃତାହତ ପକ୍ଷ ପାଳନ କରୁଛୁ। ଏଥିରେ ବିଭିନ୍ନ କଲେଜ, ସ୍କୁଲ ଏବଂ ଅନୁଷ୍ଠାନକୁ ଯାଇ ଆମେ ସେମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ଅବଗତ କରୁଛୁ ଏବଂ ସେମାନଙ୍କୁ କହୁଛୁ ଯେ ତୁମେ ରାସ୍ତା ଉପରେ ଆସିକି ମର ନାହିଁ। ତେଣୁ ସେମାନଙ୍କୁ କେମିତି ବଞ୍ଚିବାକୁ ପଡ଼ିବ, କେମିତି ସୁରକ୍ଷିତ ସହିତ ଗାଡ଼ି ଚଲାଇବାକୁ ପଡ଼ିବ, ତାଙ୍କୁ ଆମେ ଅବଗତ କରାଉଛୁ। ଆଉ ଯେଉଁମାନେ ଅମାନିଆ ଚାଳକ ଅଛନ୍ତି, ସେମାନଙ୍କୁ ଆମଙ୍କର ମଟର ଭେହିକିଲର ପେନାଲ ପ୍ରୋଭିଜନ୍ସ ଅନୁସାରେ ଆମେ ତାଙ୍କୁ ଦଣ୍ଡବିଧାନ କରୁଛୁ ଏବଂ ଏହି ପକ୍ଷରେ ଆମେ 111 ଜଣ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଛୁ ଏବଂ ପ୍ରାୟ 45ରୁ ଉର୍ଦ୍ଧ୍ୱ ଗାଡ଼ିର ଫିଟନେସ୍ ରଦ୍ଦ କରାଯାଇଛି। ଏବଂ ମୋ ପାଖରେ ଯେଉଁ ପରିସଂଖ୍ୟାନ ଅଛି, ମୁଁ ସେଇ ହିସାବରେ ଆପଣଙ୍କୁ ଗୋଟିଏ ଡାଟା ଦେବାକୁ ଚାହୁଁଛି। ଆମେ ଏଇ ପକ୍ଷରେ 111 DL suspend କରୁଛୁ ଆଉ ବିନା ହେଲମେଟରେ ଯେଉଁମାନେ ଗାଡ଼ି ଚଲେଇଛନ୍ତି 492ଙ୍କୁ ଫାଇନ୍ କରୁଛୁ ଏବଂ ସିଟ୍ ବେଲ୍ଟ ନ ଲଗେଇ ଯେଉଁମାନେ ଗାଡ଼ି ଚଲେଇଛନ୍ତି 28 ଜଣଙ୍କୁ ଫାଇନ୍ କରୁଛୁ। ଆଉ ଗାଡ଼ି ଚଲେଇଲା ବେଳେ ଯେଉଁମାନେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି 30 ଜଣଙ୍କୁ ଫାଇନ୍ କରୁଛୁ। ଆଉ ମଦୁଆ ଡ୍ରାଇଭରଙ୍କୁ 32 ଜଣଙ୍କୁ ଫାଇନ୍ କରୁଛୁ ଏବଂ ତାଙ୍କର 12 ଜଣଙ୍କର DL suspend କରୁଛୁ। ଆଉ ଗୁଡ୍ସ ଭେହିକିଲରେ ପାସେଞ୍ଜର ଯେଉଁମାନେ ନେଇକି ଯାଉଛନ୍ତି 37 ଜଣଙ୍କୁ ଫାଇନ୍ କରୁଛୁ ଏବଂ 21 ଜଣଙ୍କ DL suspend କରୁଛୁ। ଏବଂ ଓଭରଲୋଡ଼ିଂ ଯେଉଁମାନେ ଚଲାଉଛନ୍ତି ସେଥିରୁ ଆମେ 23 ଜଣଙ୍କୁ ଫାଇନ୍ କରୁଛୁ ଏବଂ ଛୋଟ ପିଲା ଜୁଭେନାଇଲ୍ 4 ଜଣଙ୍କୁ ଫାଇନ୍ କରୁଛୁ। ଟୋଟାଲ୍ ଆମେ 761 ଚାଲାଣ ଇସ୍ୟୁ କରୁଛୁ, 72,53,340 ଟଙ୍କା ଫାଇନ୍ କରିଛୁ। ତେଣୁ ଏଇ ଫାଇନ୍ ଜାରି ରହିବ ଏବଂ ସଚେତନତା ମଧ୍ୟ ଜାରି ରହିବ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅଛି, ଆମେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏଇ ଏନଫୋର୍ସମେଣ୍ଟ କରିବୁ। ତା ସହିତ ଆମେ ଆୱାରନେସ୍ ବି କରିବୁ, ଯେମିତିକି ସଡ଼କ ଦୁର୍ଘଟଣାକୁ ଆମେ ରୋକିପାରିବା ଏବଂ ବହୁତ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରିବା।
ଯେଉଁଟା ବ୍ଲାଇଣ୍ଡ we ଅଛି ସାର୍, ଗୁଡ଼ାଏ ବ୍ଲାଇଣ୍ଡ we ଅଛି ଆମର ଏଇଠି, ଯେମିତିକି ଓମେନ୍ସ କଲେଜ ପାଖରେ ଗୋଟେ ଅଛି, ତାର ଆଗକୁ ଗୋଟେ ଅଛି। ତାପରେ ଆପଣ ଏ ଯେଉଁ ଦଶରାପଦା ଛକ ବି ଦେଖିପାରିବେ, ମାଝିଗୁଡ଼ା ଛକ ଦେଖିପାରିବେ। ଏସବୁ ଜାଗାରେ କେମିତି ବ୍ୟବସ୍ଥା କଲେ ଯେଉଁଦ୍ୱାରା କି ସେଠି ଟ୍ରାଫିକ୍ ପୋଲିସ ରହିପାରିବ ଆଉ ଟ୍ରାଫିକ୍ ପୋଲିସ ତାକୁ ନିୟନ୍ତ୍ରଣ କରିପାରିବ, କ'ଣ ଚିନ୍ତାଧାରା ଅଛି ଆପଣଙ୍କର?
ଆମର ଜିଲ୍ଲା ସଡ଼କ ସୁରକ୍ଷା ପରିଷଦ କମିଟି ବୈଠକରେ ପ୍ରତ୍ୟେକ ରୋଡ଼ ଇଞ୍ଜିନିୟରିଂ ବାବଦରେ ଆମର ଆଲୋଚନା ସରିଛି ଏବଂ ସେଥିପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ଅଲରେଡ଼ି ତିଆରି ହୋଇସାରିଲାଣି। ତେଣୁ ଆମେ କେଉଁ ଟାଇପ୍ର ଆକୁ ପରବର୍ତ୍ତୀ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ରହିବ ନାହିଁ, ସେଥିପାଇଁ ଆମେ କାର୍ଯ୍ୟ କରିବୁ।
ଲୋକ ସଚେତନ ହେବେ ବୋଲି ଆପଣ ଆଶା କରୁଛନ୍ତି ସାର୍?
ନିଶ୍ଚିତ ହେବେ।
କିଛି ଗୋଟେ ପରିବର୍ତ୍ତନ ହେବ?
ନିଶ୍ଚିତ ପରିବର୍ତ୍ତନ ହେଉଛି। ଆପଣ ବର୍ତ୍ତମାନ ରାସ୍ତାରେ ଠିଆ ହେଇକି ଦେଖିପାରୁଥିବେ, ଆଗରୁ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ଏବେ ଡ୍ରାଇଭିଂ ଲାଇସେନ୍ସ ରଖୁଛନ୍ତି।
ହେଲମେଟ୍ ପିନ୍ଧୁଛନ୍ତି। ଏବଂ ତା ଦେହରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଅଶିକ୍ଷିତ, ଯେଉଁମାନେ କି ଦିନ ମଜୁରିଆ ଲୋକ, ସେମାନେ ତାଙ୍କୁ ଟିକେ ସଚେତନ କରିବା ପାଇଁ ଆମକୁ କଷ୍ଟ ହେଉଛି, ଯେଉଁମାନେ କି ଜାଣିପାରୁନାହାନ୍ତି। ତେଣୁ ସେଇ ଦିଗରେ ବି ଆମେ ପ୍ରୟାସ ଜାରି ରଖିବୁ।
Okay sir, thank you.
ଅଛି ତ ପିନ୍ଧୁନାହାନ୍ତି ଗଞ୍ଜିଟା?